ଆମେ ସମସ୍ତେ ଏଇ କାଳସର୍ପର ପ୍ରତି ମୁହୂର୍ତ୍ତରେ ନିକଟତର ରହୁଛେ, ଆମେ ସେ କଥା ଭୁଲି ଯାଇଛେ। ଭୌତିକ ସଂସାରର ଭୋଗରେ ଲିପ୍ତ ହେଇ ଆମେ ଭୁଲି ଯାଇଛେ ଯେ କାଳସର୍ପ ମୃତ୍ୟୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆମର ନିକଟରେ ହେଇ ଆସୁଛି। ତେଣୁ କେବଳ ବୁଦ୍ଧିମାନ ବ୍ୟକ୍ତିମାନେ ହିଁ ଏକଥା ଚିନ୍ତା କରି ସେମାନେ ବୃଦ୍ଧ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତି ନାହିଁ। ପ୍ରହ୍ଲାଦ ମହାରାଜ ସେଥିପାଇଁ କହୁଛନ୍ତି, କୌମାରଂ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନ। ଯେଉଁମାନେ ପ୍ରାଜ୍ଞ ଅର୍ଥାତ୍ ବୁଦ୍ଧିମାନ, ସେମାନେ କୁମାର ଅବସ୍ଥାରୁ ଏହି ଭାଗବତ ଧର୍ମର ଆଚରଣ କରିବା ଆରମ୍ଭ କରିଥାନ୍ତି। ସେମାନେ ବୃଦ୍ଧ ହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତି। ବୃଦ୍ଧ ହେବା ପର୍ଯ୍ୟନ୍ତ ସେଇମାନେ ପ୍ରତୀକ୍ଷା କରନ୍ତି ଯେଉଁମାନେ ପ୍ରାଜ୍ଞ ନୁହନ୍ତି, ଅର୍ଥାତ୍ ବୁଦ୍ଧିମାନ ନୁହନ୍ତି। ତାର ଅର୍ଥ ଯେଉଁମାନେ ମୂର୍ଖ।